ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ସମ୍ବଲପୁର ଜିଲ୍ଲା ଶାଖା ତରଫରୁ ସମ୍ବଲପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ତରଫରୁ ସରକାରଙ୍କୁ ଦାବିପତ୍ର ପ୍ରଦାନ କରି ସରକାର ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। ଏଥିସହ ସାରା ଦେଶରେ ଗୋଟିଏ ପରିବାର ଦୁଇଟି ଶିଶୁ ଭଳି ଆଇନ ପ୍ରଣୟନ କରିବା ପାଇଁ କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରାଯାଇଛି। ଏହି ଦାବିପତ୍ର ପ୍ରଦାନ ସମୟରେ ଫାଉଣ୍ଡେସନର ରାଜ୍ୟ ଉପସଭାପତି ଗୋବିନ୍ଦ ଅଗ୍ରୱାଲଙ୍କ ସମେତ ଜିଲ୍ଲା ଶାଖାର ବହୁ ସଭ୍ୟମାନେ ଉପସ୍ଥିତ ରହିଥିଲେ।
ଏଇଟା ଜନସଂଖ୍ୟା ନିୟନ୍ତ୍ରଣ ଫାଉଣ୍ଡେସନ ବୋଲିକରି ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ୍ ଅଛି। କେନ୍ଦ୍ରୀୟ ମନ୍ତ୍ରୀ ଗିରିରାଜ ସିଂ ତାର ସଂରକ୍ଷଣ ଅଛନ୍। ରାଷ୍ଟ୍ରୀୟ ସଭାପତି ଆମର ଡକ୍ଟର ଅନିଲ, ମେଜର ରିଟାୟାର୍ଡ ଅନିଲ ଚୌଧୁରୀ ଜି ଅଛନ୍। ଆମର ଗୋଟେ ସରକାରକୁ ଦାବି ହେଉଛି, ଭାରତବର୍ଷ ଯେନ୍ ପ୍ରକାର ଡେଲି ପପୁଲେସନ୍ 138 କରୋଡ଼ ପପୁଲେସନ୍ ହେଇଗଲାନ, ଭୂମି ହିସାବ ଜନସଂଖ୍ୟା ବହୁତ ଅଛି, ତାକୁ ନିୟନ୍ତ୍ରଣ କରାଯାଉ। ତାକୁ ଲାଗି ଭାରତ ଆଇନ ପ୍ରଣୟନ କରାଯାଉ, ଯେନ୍ ଦ୍ୱାରା କି ଜନସଂଖ୍ୟା ନିୟନ୍ତ୍ରଣ ହେଇପାରବା। ଯେତେବେଳେ ଯାଏ ତାର ଉପରେ ଆଇନ ଗୋଟେ ତିଆରି ନା ହେବା ଜନସଂଖ୍ୟା ନିୟନ୍ତ୍ରଣ ଉପରେ, ଇଏ ଦେଶ ଲାଗି ବହୁତ କ୍ଷତିକାରକ ହେବା। ସେଥିରେ ଆମେ କହୁଛୁ ଦୁଇ ଉର୍ଦ୍ଧ୍ୱ ଛୁଆ ନା ହେବାର କଥା। ଯେତେ ଭତ୍ତା, ଯେତେ ଚାକିରି, ସବୁ ଜାଗାରେ ଦୁଇରୁ ଉର୍ଦ୍ଧ୍ୱ ଛୁଆ ହେଲେ ତାଙ୍କୁ ସେଥିରୁ ବାତିଲ କରାଯାଉ, ତାଙ୍କୁ ସଂରକ୍ଷଣ ଦିଆଯାଉ। ଜିଲ୍ଲାପାଳକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିରୁ ନାଁରୁ ଦାବିପତ୍ର ଦିଆହେଇଛେ, ଜରିଆ ଜିଲ୍ଲାପାଳ ସମ୍ବଲପୁର ମାଧ୍ୟମରୁ ଦିଆହେଇଛେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।